ବଦଳୁଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଚିତ୍ର। ମାଓ ଅଞ୍ଚଳରେ ମନ ଜିଣୁଛି ମାଣ୍ଡିଆ ଚାଷ। ପଥୁରିଆ ଓ ଟାଙ୍ଗେରା ଭୂମିରେ ବିକଶିତ ହେଉଛି ଚାଷ କାର୍ଯ୍ୟ। ପ୍ରଥମେ ଜୈବିକ ପ୍ରଣାଳୀରେ ଷ୍ଟ୍ରବେରୀ, ଆଳୁ ଓ ପିଆଜ ଚାଷ ପରେ ଏବେ ମାଣ୍ଡିଆ ଚାଷ ପାଇଁ ମନ ବଳାଇଛନ୍ତି ସ୍ଥାନୀୟ ଆଦିବାସୀ। ମିଲେଟ୍ ମିଶନ ପକ୍ଷରୁ ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ କରି ମାଣ୍ଡିଆ ଚାଷ ପାଇଁ ଉତ୍ସାହିତ କରାଯିବା ସହ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ରବି ଋତୁରେ ପଡ଼ିଆ ପଡୁଥିବା ଚାଷ ଜମିରେ ଚାଷ ହୋଇଛି ମାଣ୍ଡିଆ। ବର୍ତ୍ତମାନ 48 ଜଣ ଚାଷୀ 75 ଏକର ଜମିରେ ମାଣ୍ଡିଆ ଚାଷ କରି ବେଶ୍ ଉତ୍ସାହିତ ଅଛନ୍ତି।
ଆଗେ ବର୍ଷା ଦିନେ କରୁଥିନୁ, ତାପରେ ଜମିଟା ପଡ଼ିଆ ପଡ଼ୁଥିଲା। ମିଲେଟ୍ ମିଶନ ଆଜ୍ଞା ଆସିକରି ବୁଝାଲେ, ମିଟିଂ କଲେ, ତାକୁ ଆମେ ବୁଝିକରି ଖରା ଦିନିଆ ମାଣ୍ଡିଆ ଚାଷ କରିଛୁ। ଏଥର ପହ୍ଲା ପକେଇକିନା ଜଗେଇଛୁ, ବହୁତ ଭଲ ହେଇଛେ। 3 ଏକର ଖଣ୍ଡେ କରିଛୁ।
ମଡ଼ିଆ ଚାଷ ଭଲ୍ ନି ହଉଥି। ଇଟା ଡଲୁଆ ଚାଷ କଲାକର, ଫଲାଫୁଲି ପକାଲାକର, ତାପରେ ରୋପା ରୋପି କଲାକର ଭଲ୍ ହେଇଛେ। ଇ ବର୍ଷ ଲାଭ ପାଇଥିଲେ, ଆସନ୍ତା ବର୍ଷକେ ଟିକେ ବଢ଼ାମା।
ପଥୁରିଆ ଓ ଟାଙ୍ଗରା ଚାଷ ଜମିରେ ଷ୍ଟ୍ରବେରୀ ପରେ ମାଣ୍ଡିଆ ଚାଷ କରି ଲାଭବାନ ହୋଇଥିବା କହିଛନ୍ତି ଚାଷୀ। ଧାନ ଚାଷ ଅପେକ୍ଷା ଏସବୁ ଚାଷରେ ଚାଷୀଙ୍କୁ ଅଧିକ ଲାଭ ମିଳୁଛି। ମାଣ୍ଡିଆ ଚାଷ ପାଇଁ ଗାଁରେ ମଣ୍ଡି ବ୍ୟବସ୍ଥା କରାଯିବା ସହ ସୁଲଭ ମୂଲ୍ୟରେ ଚାଷୀଙ୍କୁ ମାଣ୍ଡିଆ ଚାଷ ପ୍ରତି ଆକୃଷ୍ଟ କରିଛି ମିଲେଟ୍ ମିଶନ। ଚଳିତ ବର୍ଷ ମାଣ୍ଡିଆ ଭଲ ଅମଳ ହେଉଥିବାରୁ ଆଗକୁ ଏହି ଅଞ୍ଚଳରେ ମାଣ୍ଡିଆ ଚାଷ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଧାନ ଚାଷ ଅସଡ଼ିଆ କରି କରି ଜମି ପଡ଼ିଆ ଛାଡ଼ି ଦେଉଥିଲୁ। ତାପରେ ଆଜ୍ଞାମାନେ କହିଥିଲେ ଯେ ମୁଡ଼ିଆ ଚାଷ ଡେଲୁଆ ଟିକେ କରିଦେଖ। ଡେଲୁଆ ଗଲା ବର୍ଷେ କରିଥିଲି, ଯେ 50 ପକେଟ୍ ପାଇଲି। ଏ ବର୍ଷେ ଖାଲି ବୁଣା କରିଥିଲି। ତାପରେ ଏ ବର୍ଷେ ଜଗାଇଛି ବୋଲଛି। ଏ ବର୍ଷେ ମୁଡ଼ିଆ ଚାଷ ଟିକେ ଚାଷ ଅଧିକ ବଢ଼ିପାରେ ଆର୍ ବଢ଼ିଛେ। ଧାନ 100 ବସ୍ତା ବିକିଲେ ବି 10 କୁଇଣ୍ଟାଲ ଯଦି ମୁଡ଼ିଆ ବିକିଦେଲା ବୋଲେ 100 କୁଇଣ୍ଟାଲ ଧାନକେ ପଇସା କଭର କରିପାରୁଛେ।
ମାଣ୍ଡିଆ ଚାଷ ତ ସେମାନଙ୍କ ପାଇଁ ନୂଆ ନଥିଲା, କିନ୍ତୁ ମଝିରେ ସେମାନେ ମାଣ୍ଡିଆ ଚାଷ ଛାଡ଼ି ଦେଇଥିଲେ। କିନ୍ତୁ କିଛି ପରିମାଣରେ ସେମାନେ ଜୁଆର ଚାଷ କରନ୍ତି, ଖେଡ଼ଜନା କରନ୍ତି, ଅଳ୍ପ ମାଣ୍ଡିଆ ନିଜର ଖାଇବା ପାଇଁ କରୁଥିଲେ। ଓଡ଼ିଶା ମିଲେଟ୍ ମିଶନର ଯେତେବେଳେ ସହଯୋଗରେ ହେଲା ପରେ ଆମେ ତାଙ୍କୁ ମାଣ୍ଡିଆ ଏବଂ ମାଣ୍ଡିଆ ଜାତୀୟ ଅଣ ମାଣ୍ଡିଆ ବା ନନ୍ ରାଗି ମିଲେଟ୍ର ତାର ଉପାଦେୟତା, ଚାଷ କଲେ କ'ଣ ଲାଭ ହେବ, ତାଙ୍କୁ ମୁଁ ବୁଝେଇଥିଲୁ। ଜ୍ଞାନକୌଶଳ ତାଙ୍କୁ ମଧ୍ୟ ଆମେ ଶିଖେଇଲା ପରେ ସେମାନେ ଉନ୍ନତ ଚାଷ ପ୍ରଣାଳୀ ସେମାନେ ଅବଲମ୍ବନ କରି ଚାଷ କରିଛନ୍ତି। ଆମେ ତାଙ୍କୁ ତାଲିମ ଦେଇଛୁ, ତାଙ୍କୁ କ୍ରିଟିକାଲ ଇରିଗେସନ୍ ସପୋର୍ଟ ଦେଇଛୁ। ତାପରେ ଆମେ ତାଙ୍କ ସହିତ ରହିକରି ଆମେ ତାଙ୍କୁ ବୁଝେଇ ପାରିଛୁ ଯେ ରବି ଋତୁରେ ବହୁତ ଭଲ ଉତ୍ପାଦନ ହେଇପାରିବ, ଯାହାଦ୍ୱାରା କି ଆମର ଏଠି ଚାଷୀ ଭାଇମାନେ ମାଣ୍ଡିଆ ରବି ଋତୁରେ କରିଛନ୍ତି।
ଟାଙ୍ଗରା ପଡ଼ିଥିବା ଜମିରେ ଭଲ ମାଣ୍ଡିଆ ଚାଷ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଆଦିବାସୀ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।